ବିଜୁ ପଟ୍ଟନାୟକ ଅନ୍ତର୍ଜାତିକ ବିମାନବନ୍ଦର ଟର୍ମିନାଲ ସାମ୍ନାରେ ରହିବ ଡାକୋଟା। ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନକୁ ଓଡ଼ିଶା ଫେରାଇ ଆଣିବା ଆଶା ଉଜ୍ଜ୍ୱଳିତ ହୋଇଛି। ଭାରତୀୟ ବିମାନବନ୍ଦର ପ୍ରାଧିକରଣ ଦେଇଛି ସବୁଜ ସଂକେତ। ଆବଶ୍ୟକ ଏନ୍ଓସି ମିଳିଯାଇଛି। ଡାକୋଟା ବିମାନକୁ କୋଲକାତା ବିମାନବନ୍ଦରରୁ ଫେରାଇ ଅଣାଯିବ। ଖାଲି ସେତିକି ନୁହେଁ, ଜାଗା ବି ମିଳିଯାଇଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତିକ ବିମାନବନ୍ଦରର ଡୋମେଷ୍ଟିକ୍ ଟର୍ମିନାଲ ଟି1 ସାମ୍ନାରେ ରହିବ ବିଜୁବାବୁଙ୍କ ସ୍ମୃତି ବହନ କରୁଥିବା ଡାକୋଟା ବିମାନ। ଟର୍ମିନାଲ ସାମ୍ନାରେ ଯେଉଁଠି ପାର୍କିଂ ଲେନ୍ ରହିଛି, ସେହି ପାଖାପାଖି ଡାକୋଟାକୁ ରଖାଯିବ। ଏଥିପାଇଁ 1.1 ଏକର ଜାଗା ଦେବାକୁ ଏଏଆଇ ହଁ ଭରିଛି। ଡାକୋଟା ବିମାନ ସହ ଇଣ୍ଡୋନେସିଆରେ ବିଜୁବାବୁଙ୍କ ଦୁଃସାହସିକ ଉଡ଼ାଣ ଘଟଣା ଭଳି ସ୍ମୃତି ଜଡ଼ିତ ରହିଛି। ଏ ବିମାନ ଦୀର୍ଘ ବର୍ଷରୁ କୋଲକାତା ବିମାନବନ୍ଦରରେ ପଡ଼ି ରହିଛି। ଏହାକୁ ଫେରାଇ ଆଣିବା ଲାଗି ଗତ କିଛି ବର୍ଷ ହେବ ପ୍ରୟାସ ଆରମ୍ଭ ହୋଇଥିଲା। ଏବେ ଏଏଆଇରୁ ଅନୁମତି ମିଳିବା ପରେ ପ୍ରକ୍ରିୟା ଆଗେଇବ ବୋଲି ରାଜ୍ୟ ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ ହେବ। ତାପରେ କୋଲକାତାରୁ ବିମାନକୁ ଅଣାଯିବ। ସୂଚନା ଅନୁସାରେ ବିମାନର ପାର୍ଟସକୁ ଖୋଲି ଏହାକୁ ଭୁବନେଶ୍ୱର ଅଣାଯିବ। ଏଠାରେ ଏହାକୁ ବିଶେଷଜ୍ଞ ଟିମ୍ ଦ୍ୱାରା ପୁଣି ଫିଟିଂ କରାଯିବ। ଡାକୋଟାକୁ ବିମାନବନ୍ଦରର ନୂଆ ଗୋଲେଇ ଛକରେ ବିଜୁବାବୁଙ୍କ ବଡ଼ ପ୍ରତିମୂର୍ତ୍ତି ପାଖାପାଖି ରଖିବା ପାଇଁ ରାଜ୍ୟ ବେସାମରିକ ବିମାନ ଚଳାଚଳ ପକ୍ଷରୁ ଏଏଆଇକୁ ଆବଶ୍ୟକ ଜମି ପ୍ରଦାନ ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ଏହାକୁ ବିମାନବନ୍ଦର ଟର୍ମିନାଲ ସାମ୍ନାରେ ରଖିବା ପାଇଁ ଏଏଆଇ ଅନୁମତି ଦେଇଛି। ଡାକୋଟାକୁ ରଖିବା, ଏହାର ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ରାଜ୍ୟ ସରକାର ବୁଝିବେ। ଏଏଆଇର ବୋର୍ଡ ବୈଠକରେ ଏ ବାବଦରେ ନିଷ୍ପତ୍ତି ନିଆଯାଇଛି।